ବ୍ରେକ୍ ପୂର୍ବରୁ ଆପଣ ଦେଖୁଥିଲେ ଯୁବ ଉଦ୍ୟୋଗୀମାନଙ୍କ ଭିତରେ ଉତ୍ସାହ କିଭଳି ଭାବରେ ମେକ ଇନ ଓଡ଼ିଶା କନକ୍ଲେଭରେ ଯୋଗଦେଇ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମଧ୍ୟ ଆଗ୍ରହୀ ଏବଂ ରାଜ୍ୟ ସରକାରଙ୍କର ଉତ୍ସାହର ସୀମା ମଧ୍ୟ ବଢ଼ିଛି, ଯେତେବେଳେ ଗତକାଲି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ପାଖାପାଖି 1.5 ଲକ୍ଷ କୋଟିର ପ୍ରସ୍ତାବ ମଧ୍ୟ ରହିଛି, ଯେଉଁଠି ବଡ଼ ବଡ଼ ଶିଳ୍ପପତିମାନେ ପ୍ରସ୍ତାବ ରଖୁଛନ୍ତି, ବିଭିନ୍ନ ସଂସ୍ଥା ରହୁଛି, ବିଭିନ୍ନ ସେକ୍ଟର ମଧ୍ୟ ରହୁଛି। ତେବେ ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେକ ଇନ ଓଡ଼ିଶା 2018 କାର୍ଯ୍ୟକ୍ରମର ଆଜି ହେଉଛି ତୃତୀୟ ଦିନ। ବିଜନେସ୍ ସମିଟ୍ରେ ଦେଶ ବିଦେଶର ଶିଳ୍ପପତିମାନେ ଯୋଗଦେଇ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆଜି ସ୍ୱାସ୍ଥ୍ୟସେବା, ଏମ୍ଏସ୍ଏମ୍ଇ, କେମିକାଲ, ପେଟ୍ରୋକେମିକାଲ୍ସ, ମହାକାଶ ଏବଂ ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, କୃଷି, ବ୍ୟବସାୟ, ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଅଧିବେଶନରେ ଆଲୋଚନା ହେବ। ସିଧାସଳଖ ଜନତା ମଇଦାନକୁ ନେଇଯିବା, ପ୍ରତିନିଧି ଥବୀର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଥବୀର, ଦ୍ୱିତୀୟ ଦିନ ପାଖାପାଖି 1.5 ଲକ୍ଷ କୋଟିର ସ୍ୱପ୍ନ, 1.5 ଲକ୍ଷ କୋଟିର ଆଶା ଦେଇଛି। ତୃତୀୟ ଦିନରେ ଆଶା କ'ଣ ଏବଂ ଏ ସ୍ୱପ୍ନ ସାକାର ହେବ? ରାଜ୍ୟ ସରକାର ଏହାକୁ ନେଇ ମଧ୍ୟ ଉତ୍ସାହିତ।
ଦେଖନ୍ତୁ, ମେକ ଇନ ଓଡ଼ିଶା କନକ୍ଲେଭ ଏକ ନୂଆ ସମ୍ଭାବନା ଆଣିଛି ଶିଳ୍ପ କ୍ଷେତ୍ରରେ। ବିଶେଷ କରି ଯଦି ଆପଣ ତୃତୀୟ ଦିନର ଯଦି ଲିଷ୍ଟ ଦେଖିବେ, ତାହେଲେ କିଛି ସମୟ ପୂର୍ବରୁ ଚାରୋଟି ହଲ୍ରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ଯାହା ବର୍ତ୍ତମାନ ଚାଲିଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ ଅଛନ୍ତି ଏବଂ ବର୍ତ୍ତମାନ କନକ୍ଲେଭରେ ଚାଲିଛି, ଅଭିଭାଷଣ ବି ରଖୁଛନ୍ତି ମନ୍ତ୍ରୀ।
We have started free chemotherapy program in each and every district headquarter hospital. Malaria had always been endemic to Odisha because of climatic conditions.
ବିଶେଷ କରି ଯଦି ଆପଣ ଦେଖିବେ, affordable health care, ଯାହାକି ସୁଲଭ ଦରରେ ସ୍ୱାସ୍ଥ୍ୟସେବା କିଭଳି ମିଳିବ ଏବଂ ଦେଶର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାର ମଧ୍ୟ ନିବେଶକ ଆସିଛନ୍ତି ଏବଂ ବିଶେଷ କରି ସ୍ୱାସ୍ଥ୍ୟସେବା କିଭଳି ସମସ୍ତଙ୍କୁ ମିଳିବ ଏବଂ ମାଗଣା ସ୍ୱାସ୍ଥ୍ୟସେବା ସାଙ୍ଗକୁ ବିଭିନ୍ନ ହସ୍ପିଟାଲର କର୍ତ୍ତୃପକ୍ଷ ଆସି ପହଞ୍ଚିଛନ୍ତି।
To fight malaria, the program like Gaman, launched by the state government, is appreciated by the Government of India, Ministry of Health, and also it is appreciated by the WHO.
ସିଧାସଳଖ ରାଜ୍ୟ ସରକାର ସୂଚନା ଦେଉଛନ୍ତି ନିବେଶକଙ୍କୁ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ପୁଞ୍ଜିନିବେଶ କରାଯାଏ, ତାହେଲେ ହେଲ୍ଥ ସେକ୍ଟରରେ MSME, startup ଏବଂ industrial policy resolution କ୍ଷେତ୍ରରେ କ'ଣ ସୁବିଧା ସୁଯୋଗ ରହିଛି, ସେ ସମ୍ପର୍କରେ ସିଧାସଳଖ ଜାଣିପାରିବେ।
We have been able to reduce MMR to less than 70%. We have able to reduce MMR to less than 70 per 1 lakh live birth.
ଏବଂ simultaneously ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟସେବା କେବଳ ନୁହେଁ, ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏବଂ ମେଟାଲ ସେକ୍ଟରରେ ମଧ୍ୟ ଆଲୋଚନା ଚାଲିଛି। ତ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ କି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଅଭିଭାଷଣ ରଖୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ କ'ଣ ଭରପୁର ସୁଯୋଗ ରହିଛି ଏବଂ ବିଶେଷ କରି ସ୍ୱାସ୍ଥ୍ୟସେବା ବାଦ ମଧ୍ୟ ଆପଣ ଯଦି ଦେଖିବେ, ତାହେଲେ ହ୍ୟାଣ୍ଡଲୁମ୍, textile ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆଲୋଚନା ଚାଲିବ।
Odisha has registered a decline of 42 points. It is a decline of 42 points in maternal mortality ratio as against national average of 37 points.
ବିଶେଷ କରି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କେବଳ ନୁହେଁ, ବୃହତ ଶିଳ୍ପ କ୍ଷେତ୍ରରେ, ମେଟାଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ କରିବା ପାଇଁ ଆଜିର ବୈଠକରେ ଆଲୋଚନା ହେବ।
Whereas the dropout in MMR in our state is 47 points, whereas the national average dropout is only 37.
ଯାହା ଆମେ ସ୍ୱାସ୍ଥ୍ୟ କ୍ଷେତ୍ର କହୁଥିଲେ, ଅନ୍ୟପଟେ ଯଦି ଆପଣ ଦେଖିବେ, ବିପରୀତ ଦିଗରେ ମଧ୍ୟ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍, ଏହା ସାଙ୍ଗକୁ ଟୁରିଜିମ୍ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ଆଲୋଚନା ଚାଲିଛି। ବିଶେଷ କରି ପୁଞ୍ଜିନିବେଶକାରୀ ଯେଉଁମାନେ ଆସିଛନ୍ତି, ଓଡ଼ିଶାରେ ଥିବା ସୁଯୋଗ, ପ୍ରୋତ୍ସାହନ ଏବଂ ସହାୟତା କ'ଣ ରହିବ, ସେହି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେହେତୁ ଧୀର ଜଣ ଜଣ କରି ଦେଶର ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ପୁଞ୍ଜିପତି, ଶିଳ୍ପପତି ଆସି ପହଞ୍ଚି ସାରିଛନ୍ତି। ଆଜିର ବୈଠକ ପରେ ଗୋଟିଏ ସ୍ଥାନ, ବର୍ତ୍ତମାନ ଚାରୋଟି ହଲ୍ରେ ପ୍ରଥମ ଏମ୍ଏସ୍ଏମ୍ଇ, ହେଲ୍ଥ, ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ୍, ଏହା ସାଙ୍ଗକୁ ମଧ୍ୟ ମେଟାଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି। ଏହାପରେ ବିଭାଗୀୟ ମନ୍ତ୍ରୀ ଏବଂ
ଥବୀର, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ କେଉଁ କେଉଁ ବଡ଼ ଏଣ୍ଟରପ୍ରେନର ମାନେ ଆସୁଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି ବା ଏହି ସମିଟ୍ରେ ଯୋଗ ଦେଇଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବିଶେଷ କରି ଆପୋଲୋ ଠାରୁ ଆରମ୍ଭ କରି ଏଲ୍ ଭି ପ୍ରସାଦ ଏବଂ ଏହା ସାଙ୍ଗକୁ ମଧ୍ୟ ରାଜ୍ୟ ବାହାର କିଛି ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ମଧ୍ୟ, ହେଲ୍ଥ କେୟାର ସେକ୍ଟରର ମଧ୍ୟ ପ୍ରତିଷ୍ଠିତ କର୍ତ୍ତୃପକ୍ଷ ଯୋଗ ଦେଇଛନ୍ତି। ଏହା ସାଙ୍ଗକୁ ଏମ୍ସ ହସ୍ପିଟାଲ, ଦିଲ୍ଲୀ ଏମ୍ସ ହସ୍ପିଟାଲରେ ପୂର୍ବତନ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ବରିଷ୍ଠ ଡାକ୍ତର ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ପ୍ରାଥମିକତା ହେଉଛି, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା ହୋଇଥିଲା। ଅନ୍ୟପଟେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଏମ୍ଏସ୍ଏମ୍ଇ ସେକ୍ଟରର ଆପଣଙ୍କୁ ଭିଜୁଆଲ୍ସ ଆମେ ଦେଖାଉଛୁ। ବିଭାଗୀୟ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ସଚିବ ଅଛନ୍ତି, ସିଧାସଳଖ ଆଲୋଚନା ଚାଲିଛି। ବିଶେଷ କରି ଏମ୍ଏସ୍ଏମ୍ଇ କ୍ଷେତ୍ରରେ କ'ଣ ରହିଛି ପୁଞ୍ଜିନିବେଶର ସୁବିଧା ସୁଯୋଗ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ଆପଣ ଯଦି ଦେଖିବେ, ଯେହେତୁ ଆଗରୁ ଯାହା ଆଇନଗତ ସମସ୍ୟା ରହିଥିଲା, କ୍ଲିୟରେନ୍ସ କ୍ଷେତ୍ରରେ କୁହନ୍ତୁ କିମ୍ବା ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଯେଉଁ ବିଳମ୍ବ ଥିଲା, ବର୍ତ୍ତମାନ ଆସୁରାନ୍ସ ମିଳୁଛି ଯେ 20 ଦିନ ଭିତରେ ଯଦି କୌଣସି ଶିଳ୍ପ ସଂସ୍ଥା ଆବେଦନ କରେ, ତାହାକୁ ଅନୁମୋଦନ ଦିଆଯିବ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଯାହା ସିଧାସଳଖ ଦୃଶ୍ୟରେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଏମ୍ଏସ୍ଏମ୍ଇ ସେକ୍ଟର ଚାଲିଛି, ତେଣୁ ମୋଟାମୋଟି କହିବାକୁ ଗଲେ ଯେହେତୁ ପ୍ରଥମ ଦିନ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା, ପ୍ରତିଷ୍ଠିତ ଶିଳ୍ପ ପ୍ରତିନିଧିକୁ ନେଇ ମାନସ ମନ୍ଥନ ହୋଇଥିଲା ଏବଂ ଗୋଟେ ଗ୍ରୀନ୍ ସିଗ୍ନାଲ ଆସିଥିଲା, ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା ପୁଞ୍ଜିନିବେଶ କ୍ଷେତ୍ରରେ। ତେଣୁ ଆଜି ତୃତୀୟ ଦିନରେ ଯଦି ଆପଣ ଦେଖିବେ, ଏହି ଚାରୋଟି ସେକ୍ଟରରେ କେଉଁ ପୁଞ୍ଜିନିବେଶକାରୀ ଆଗ୍ରହ ଦେଖାଇଛନ୍ତି, କେତେ ପରିମାଣର ଅର୍ଥ ନିବେଶ କରିବେ, କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ତାହା ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ମଧ୍ୟ ସୂଚନା ଦେବେ।
ଓକେ, ନଜର ରହିବ ଯେ ଥବୀର, ସାମ୍ବାଦିକ ସମ୍ମିଳନୀ ଉପରେ ଯେ କେତେ ପ୍ରକୃତରେ ଆଜିର ଦିନରେ ପ୍ରସ୍ତାବ ଆସୁଛି ବା କେତେ ଲକ୍ଷ କୋଟିର ପ୍ରସ୍ତାବ ଆସୁଛି, ତାପରେ ସମସ୍ତଙ୍କ ନଜର।
ଏବଂ ଆଜିର ପ୍ରସ୍ତାବ ଆସନ୍ତାକାଲି ପାଇଁ କ'ଣ ଆଶା ଯୋଗାଡ଼ କରୁଛି ବା ଅଧିକ କିଭଳି ଭାବରେ ପୁଞ୍ଜିପତି ଆକର୍ଷିତ ହେଉଛନ୍ତି ଓଡ଼ିଶା ପାଇଁ ଏବଂ ଏଠି ବିଭିନ୍ନ ସ୍ୱପ୍ନ ଦେଖାଇ ପାରୁଛନ୍ତି ବା ସେ ସ୍ୱପ୍ନ କିଭଳି ଭାବରେ ବାସ୍ତବତାରେ କ୍ରିୟାନ୍ୱୟନ ହୋଇପାରୁଛି। ପୂର୍ବରୁ କିଛି ଦିନ ତଳେ ଆମେ ମଧ୍ୟ ହେଲ୍ଥ ସମିଟ୍ କରିଥିଲୁ, ସେଠି ମଧ୍ୟ ଗ୍ରାମାଞ୍ଚଳରେ କିଭଳି ଭାବରେ ବଡ଼ ବଡ଼ ହସ୍ପିଟାଲ ଯାଇ ପହଞ୍ଚି ପାରିବ, ଗୋଟେ ପାପଡ଼ାହାଣ୍ଡିର ଲୋକଟେ ସେଠି ରହି ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବ, ସେ ବିଷୟରେ ମଧ୍ୟ କଥା ହେଉଥିଲୁ। ସେ କଥା ମଧ୍ୟ ଯଦି ଏଇ ମାଧ୍ୟମରେ ହୁଏ ବା ବଡ଼ ବଡ଼ ଶିଳ୍ପପତି ଏହାଦ୍ୱାରା ଆଗ୍ରହ ପ୍ରକାଶ କରନ୍ତି, ହୁଏତ ଏ ଆଶା ମଧ୍ୟ ସମ୍ପନ୍ନ ହୋଇପାରିବ। ଧନ୍ୟବାଦ। ତବେ ପରବର୍ତ୍ତୀ ଖବର, ହାଇକୋର୍ଟରେ ପୋଲିସ ଓକିଲ ବିବାଦ ମାମଲା ଆସନ୍ତା ଗୁରୁବାର ଯାଏଁ ହାଇକୋର୍ଟରେ ଘୁଞ୍ଚିଲା ଶୁଣାଣି। କ୍ରାଇମବ୍ରାଞ୍ଚ ମହଲତ ମାଗିବାରୁ ଶୁଣାଣି ଘୁଞ୍ଚିଛି। ଆଜି ଆଡଭୋକେଟକୁ ପୋଲିସର ମାଡ଼ ମାମଲାର ଶୁଣାଣି ହାଇକୋର୍ଟରେ ହେବାର ଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରିଥାନ୍ତା, କିନ୍ତୁ କ୍ରାଇମବ୍ରାଞ୍ଚ ମହଲତ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଶୁଣାଣି ଘୁଞ୍ଚିଲା ଗୁରୁବାର ଯାଏଁ। ଅଧିକ ଆଲୋଚନା କରିବା, ଜୟ ମହାନ୍ତି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟ, ଗୁରୁବାର ଦିନ ପର୍ଯ୍ୟନ୍ତ ଶୁଣାଣି ଘୁଞ୍ଚିଲା ଏବଂ କ୍ରାଇମବ୍ରାଞ୍ଚ ଦାଖଲ କରିପାରିନି ତାର କାଗଜପତ୍ର ଏବଂ ମହଲତ ମଧ୍ୟ ମାଗିଛି, ତ କ'ଣ ପ୍ରକୃତରେ କାରଣ ଥିଲା, କାହିଁକି ଦାଖଲ ହେଇପାରିଲାନି?
ଦେଖନ୍ତୁ, ଚାର୍ଜସିଟ୍ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଧିକ ସମୟ ମଗାଯାଇଥିଲା। ଯଦି ଆମେ ପୂର୍ବ ଶୁଣାଣି ଗୁଡ଼ିକର କଥା କହିବା, ଏଇ ଜନସ୍ୱାର୍ଥ ମାମଲାର ଶୁଣାଣିରେ ପୂର୍ବ ଶୁଣାଣିରେ କ୍ରାଇମବ୍ରାଞ୍ଚ ପକ୍ଷରୁ 6 ସପ୍ତାହ ସମୟ ମଗାଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମାନ୍ୟବର ହାଇକୋର୍ଟ। ଏବଂ ଗତକାଲି ଯୋଉ ଶୁଣାଣି ଥିଲା ସେଥିରେ ମଧ୍ୟ ଆମେ କହିପାରିବା ଅଧିକ ସମୟ ମାଗିଥିଲା କ୍ରାଇମବ୍ରାଞ୍ଚ ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇ ପାରିନାହିଁ। ଜଣେ ଆଇଜି ର୍ୟାଙ୍କର ଇନଭେଷ୍ଟିଗେଟିଂ ଅଫିସରଙ୍କୁ ଏହି ମାମଲାର ଅନୁଧ୍ୟାନ ପାଇଁ ନିଯୁକ୍ତ କରାଯାଇଛି। ଏବଂ ଯଦି ଆମେ କହିବା, ଏହି ଶୁଣାଣିକୁ ଗୁରୁବାର ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ମୁଖ୍ୟ ବିଚାରପତିଙ୍କର ଇଜଲାସରେ ତତ୍ତ୍ୱାବଧାନରେ ଶୁଣାଣି ସେଦିନ ହବ ଏବଂ ଅନେକ ଦୃଷ୍ଟିରୁ ଆମେ କହିବା ଆସନ୍ତା ଗୁରୁବାରର ଶୁଣାଣି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଗତକାଲି ଯୋଉ ଶୁଣାଣି ମଧ୍ୟ ଥିଲା ସେଠି ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ଯୋଉ ନିଲମ୍ବନ ଆଦେଶ 4 ଜଣଙ୍କର, ତାକୁ ସେ ନିଲମ୍ବନକୁ ପ୍ରତ୍ୟାହାର କରିବା ପାଇଁ ଯୋଉ ଆଦେଶ ଦିଆଯାଇଥିଲା ପ୍ରଶାସନିକ ସ୍ତରରେ, ତାକୁ କାର୍ଯ୍ୟକାରୀ ନ କରିବା ପାଇଁ ମଧ୍ୟ ଗତକାଲି ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା ଗୁରୁବାର କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ।
ତେବେ ଜୟ, ଏହାକୁ ଆଧାର କରି ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି ମଧ୍ୟ ସେଇଭଳି ଘୁଞ୍ଚିବ କି?
ଦେଖନ୍ତୁ, ଆମେ ଯଦି କହିବା ବୁଧବାର ତ ରହିଛି ସାଧାରଣ ପରିଷଦର ବୈଠକ ରହିଛି, ସେ ବୈଠକରେ ସମସ୍ତ ଦିଗ ସମସ୍ତ ପ୍ରସଙ୍ଗକୁ ନେଇ ଆଲୋଚନା ହବ। ଯୋଉ 2 ଦିନ ତଳେ ଯୋଉ ବୈଠକ ହେଇଥିଲା, ପୋଲିସ ଡିଜିପି ଯୋଉ ପ୍ରସ୍ତାବ ଦେଇଥିଲେ ସେଇ ଆଧାରରେ ଯୋଉ ବୈଠକ ହେଇଥିଲା, ସେଠି କନଷ୍ଟେବଳ ହାବିଲଦାର ମହାସଂଘ ଆସିଥିଲା, ହାଇକୋର୍ଟ ବାର ଏବଂ ଅନ୍ୟାନ୍ୟ bar representative ମାନେ ଆସିଥିଲେ।
That is where we want it to go up, at least
ସେଠି ଗୋଟେ ସକାରାତ୍ମକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଥିଲା ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ, ପ୍ରତିକ୍ରିୟା ରଖିଥିଲେ ଏବଂ ସମସ୍ତେ ମଧ୍ୟ ଆଶା ପୋଷଣ କରିଥିଲେ ଯେ
investments, and also catering to demand which has now been created by our very ambitious
ଓକେ, ଧନ୍ୟବାଦ ଜୟ।
ବିବାଦ।
ଆଶା ଯେ ଏ ବିବାଦ ସମାଧାନ ହେବ ଏବଂ ଆସନ୍ତା ଗୁରୁବାର ଯେହେତୁ ଶୁଣାଣି ରହୁଛି ଏବଂ ଏ ଶୁଣାଣି ଘୁଞ୍ଚିଛି ଯେହେତୁ କ୍ରାଇମବ୍ରାଞ୍ଚ ତରଫରୁ ଚାର୍ଜସିଟ୍ ଦାଖଲ କରାଯାଇ ପାରିନାହିଁ, ନଜର ରହିବ ଗୁରୁବାର ଉପରେ ଏବଂ ଆସନ୍ତାକାଲି ମଧ୍ୟ ସାଧାରଣ ପରିଷଦ ବୈଠକ ରହୁଛି ହାଇକୋର୍ଟ ବାର ଆସୋସିଏସନର, ତାପରେ ମଧ୍ୟ ନଜର ରହିବ। ଚିରନିଦ୍ରାରେ ଚିତ୍ତ ଜେନା। ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନା ଆଉ ନାହାନ୍ତି। ଚିତ୍ତଙ୍କ ପରଲୋକରେ ସଙ୍ଗୀତ ଦୁନିଆରେ ଶୋକର ଛାୟା। ଦେଖିନେବା ତାଙ୍କ ସମ୍ପର୍କିତ ଖବର। ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା। ନିଜ କଣ୍ଠରେ ଅନେକ ଭଜନ ଏବଂ ଫିଲ୍ମ ଗୀତକୁ ଅମର କରିଥିବା ଚିତ୍ତ ଜେନାଙ୍କ କଟକର ଏକ ଘରୋଇ ହସ୍ପିଟାଲରେ 76 ବର୍ଷରେ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ରାଣୀହାଟ ସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯାଇଛି। 1941 ମସିହା ଡିସେମ୍ବର 24 ତାରିଖରେ କଟକ ଜିଲ୍ଲା ପୋପରଡ଼ା ଗାଁର ଏକ ସଙ୍ଗୀତମୟ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଯଦୁମଣି ଜେନା ଏବଂ ମାତା ହେମଲତା ଜେନା ଉଭୟ ସଙ୍ଗୀତ ପ୍ରେମୀ ଥିଲେ। ସ୍କୁଲ କଲେଜରେ ପଢ଼ିବା ବେଳକୁ ସେ ଗୀତ ଗାଉଥିଲେ। ତେବେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଆୟୋଜିତ ହୋଇଥିବା ଯୁବ ମହୋତ୍ସବରେ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରି ଚିତ୍ତ ଜେନା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିଧିବଦ୍ଧ ସଙ୍ଗୀତ ଲାଭ କରିନଥିବା ଚିତ୍ତଙ୍କୁ ପଣ୍ଡିତ ଭୁବନେଶ୍ୱର ମିଶ୍ର ସଙ୍ଗୀତ ଶିକ୍ଷା ଦେବାକୁ ଆଗ୍ରହ ପ୍ରକାଶ କରିଥିଲେ। କାଳକ୍ରମେ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାରର ମର୍ଯ୍ୟାଦା ଲାଭ କରିଥିଲେ। 1968ରେ ନିର୍ମିତ ଚଳଚ୍ଚିତ୍ର ମନ ଆକାଶରେ ଉପେନ୍ଦ୍ର କୁମାର ତାଙ୍କୁ ପ୍ରଥମେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ଗୀତ ଏ ବନ ଝରଣା ନାଚି ନାଚି ଯାନା ପ୍ରଶାନ୍ତ ନନ୍ଦଙ୍କ ପାଇଁ ଗାଇ ସେ ଲୋକପ୍ରିୟ ହୋଇପାରିଥିଲେ। ଏ ଗୀତ ଦ୍ୱାରା ତାଙ୍କର ପ୍ରଚ୍ଛଦପଟ ଗାୟକ ଜୀବନର ମୂଳଦୁଆ ପଡ଼ିଥିଲା।
ଦେଖ ଗୋ ସଖୀ ଦେଖ ଗୋ, ଉଡ଼ିଗଲା ଗେଣ୍ଡାଳିଆ, ରୂପ ହୋଇଥିବ ଲାବଣ୍ୟବତୀ ଭଳି ଅନେକ ସୁପରହିଟ୍ ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ଏବଂ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ଚିତ୍ତ ଜେନା।
ଏଇଟା ମୁଁ ବିଶ୍ୱାସ କରିପାରୁନି। ତଥାପି ଚିତ୍ତ ଜେନା ପରି ଜଣେ ଏତେ ମିଠା କଣ୍ଠର ଗାୟକ ଆଉ ମିଳିବେନି। ତା ସ୍ଥାନ ପୂରଣ କରିବା ବହୁତ କଷ୍ଟକର। ତା ବିୟୋଗରେ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ ଦୁଃଖିତ, ମର୍ମାହତ। ତାର ଦୁଇଟି ଭଲ ଗୁଣ ଥିଲା। ତାକୁ ସ୍ୱରଟା ଶୁଣେଇଦେବେ, ସେ ଦୁଇ ତିନି ଥର ଗାଇବ, ଫେର ଆଉ ଦୁଇ ତିନି ଥର ଶୁଣେଇଦେଲେ ଗୀତଟାକୁ ଉଠେଇ ଦିଏ। ରେକର୍ଡ଼ିଂ ବେଳେ ସେ ଏତେ ସୁନ୍ଦର ଭାବରେ ଡେଲିଭର କରେ ଗୀତଟାକୁ, ତା ନିଜ ଶୈଳୀରେ ଟିକେ ଗାଏ, ତା ନିଜର ଷ୍ଟାଇଲ୍ ଅଛି ଚିତ୍ତର, ରୋମାଣ୍ଟିକ୍ ଗୀତ ଗାଇବାରେ ମାହିର ସିଏ। ସେ ଯାହା ହଉ, ଏମିତି ମିଠା ସ୍ୱର ସବୁବେଳେ ଓଡ଼ିଆଙ୍କ ହୃଦୟରେ ଥିବ ଚିରକାଳ।
ସେ ଏକ ବିଶିଷ୍ଟ ସଙ୍ଗୀତକାର। ତା ଭଳିଆ ସେ ସଙ୍ଗୀତ ବିଷୟରେ ବିଶେଷ ତାର ଜ୍ଞାନ, ବ୍ୟାକରଣ ଜ୍ଞାନ ନଥିଲା, କିନ୍ତୁ ଭଗବାନ ତାକୁ ଗୋଟେ ତା କଣ୍ଠରେ ଏ ପ୍ରକାର ଗୋଟେ ଆବେଗ ଦେଇଥିଲେ, ଯେଉଁ ଆବେଗରେ ସେ ମଣିଷ ମନକୁ କିଣି ନେଉଥିଲା। ଯେଉଁ ଗୀତ ଗାଇବ, ଯେଉଁ ଗୀତ ସେ ଗାଇଛି, ସେ ଗୀତ ସୁପର ହିଟ୍ ହେଇଛି, ଏବେ ଲୋକଙ୍କ ଭିତରେ ଛାପ ପକେଇ ଆଜି ପର୍ଯ୍ୟନ୍ତ ଅଛି। ଚିତ୍ତ ଜେନା ଚାଲିଗଲା, ମୁଁ ମୋର ଅଧେ ଜୀବନ ବି ଚାଲିଗଲା। ମୁଁ ଭାଙ୍ଗି ପଡ଼ିଛି, ମୁଁ ତାକୁ ମାନେ ଇଏ ସମ୍ଭାଳି ପାରୁନି। କାରଣ ସିଏ ଯାହା ଗୋଟେ ଭଲ କାମ ମୁଁ କରିବି, ଗୋଟେ ଗୀତ କଲା ବେଳକୁ ମନେ ପଡ଼ିଯାଏ ଚିତ୍ତ କଥା। କେତେ ସ୍ମୃତି, କେତେ କଥା, କେତେ ଆନନ୍ଦ, କେତେ ଖୁସି। ମୋଠୁ ସେ 4-5 ବର୍ଷ ସାନ, ଆଗ ଚାଲିଗଲା ଆଉ।
ବହୁତ ବଡ଼ କ୍ଷତି ତ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ଏମିତି ଗୋଟେ ସ୍ୱର, ଏମିତି ମିଠା ଗୀତ ଓଡ଼ିଶା ଆଉ ଶୁଣିବାକୁ ପାଇବନି। ଯେତିକି ସୃଷ୍ଟି ସେ କରିଛନ୍ତି, ତାଙ୍କ କଣ୍ଠରେ ଯେତିକି ନିଚ୍ଛକ ଓଡ଼ିଆ ଗୀତ ସମ୍ଭବ ହେଇଛି, ତାହା ସବୁଦିନେ ସ୍ମରଣୀୟ ହେଇ ରହିବ। ପ୍ରତିଟି ଓଡ଼ିଆ ତାଙ୍କୁ ନିଶ୍ଚିତ ଭାବରେ ଝୁରିବେ। ଭଗବାନଙ୍କର ସିଧାସଳଖ ଆଶୀର୍ବାଦ ଥିଲା, ନହେଲେ ଏତେ ଚମତ୍କାର ଗୀତ ସମ୍ଭବ ହେଇନଥାନ୍ତା ବୋଲି ମୁଁ ଅନୁଭବ କରୁଛି।
ଆଜି ଆମେ ଅପେକ୍ଷା ଯିବୁ ଆମ ଗାଁକୁ। ସିଏ ସଦାବେଳେ ଚାହୁଁଥିଲେ କି ମୋତେ ମୋ ବାପାଙ୍କ କରରେ ପୋଡ଼ିବ। ସେଠି ଆମେ ତାଙ୍କର ସବୁ କାମ କରିବୁ ବୋଲି ଭାବିଛୁ। ପିପରଡ଼ା ଏଇ ନୂଆ ବଜାର ପାଖରେ ସେଇଠି ଆମେ କରିବୁ।